ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ଆଶା କରି ଆଜିର ଦିନଟି ଆରମ୍ଭ କରୁଛି। ସକାଳୁ ସକାଳୁ ମୋର ନୀତିଦିନିଆ କାମ ମୁଁ ପୁରା ଶେଷ କରିସାରିଲିଣି। ଯେମିତିକି ବର୍ତ୍ତମାନ ସକାଳର ସମୟ ହେଇଛି କେତେଟା? ହଁ, 6ଟା, ପୁରା ଠିକ୍ 6ଟା ହେଇଛି। ଏତେବେଳକୁ ମୋର ଠାକୁର ପୂଜା ଶେଷ। ମୋର ଏବେ ଠାକୁର ପୂଜା ଶେଷ। 6ଟା ସୁଦ୍ଧା ମୁଁ ମୋର ସବୁ କାମ ସାରିଦେଇଛି। ପୁଳାଏ କପଡ଼ା ଆଜି ଧୋଇଛି। ଦେଖନ୍ତୁ, 2 ଦିନ ଯେଉଁଦିନ ଟିକେ ମୋତେ ଫୁଲ ମିଳିଯାଇଥାଏ, ଆମ ଅନୋର ଆଣ୍ଟି ସବୁଦିନ ଫୁଲ ଦିଅନ୍ତି। ମଝିରେ ମିଳୁନଥିଲା ଶୀତ ଦିନରେ, ଏବେ କିନ୍ତୁ ମିଳିଲାଣି, ସେ ମୋତେ ଏବେ ପୁଣି ଦେଉଛନ୍ତି। ତ ଦେଖନ୍ତୁ, ସୂର୍ଯ୍ୟ ପୁରା କେମିତି ପୁରା ଆସିଛନ୍ତି। ଏବେ ଯିବା ଲୁଗା ଶୁଖେଇବାକୁ। ବାଲ୍ଟିରେ ବାଲ୍ଟିଏ ଲୁଗା ଦେଖନ୍ତୁ, କେତେ ଲୁଗା ମୁଁ ଡେଲି ଧୋଉଛି। କ'ଣ କରିବି, ମୋର ତ ଯେଉଁ ଗୋଟେ କୁନି ବେବି ଆଉ ତାର ଯେଉଁ, ଆଉ ମୋର ଗୋଟେ କୁନି ବେବି ଆଉ ଗୋଟେ ବିଗ୍ ବେବି, ଏ ବାପ ପୁଅ ଦୁଇ ଜଣ ମୋତେ ଖାଲି ଲୁଗା ଧୁଆ କରାନ୍ତି। ଚାଲନ୍ତୁ ଛାତ ଉପରେ ଯିବା, ଦେଖିବା କପଡ଼ା ଫପଡ଼ା ଶୁଖେଇକି ତାପରେ କ'ଣ ହେଉଛି। ପୁରା ଖରା ପଡ଼ିଯାଇଛି। 6ଟା ବେଳୁ ଏମିତି ଖରା ଆସିଲାଣି, ପୁରା ରାଇଟ୍ 6ଟା ବେଳୁ ଏତିକି ଖରା। ଦେଖିବା ତାହେଲେ ଆଜି କେମିତି ଗରମ ହେବ ଜଣା ପଡ଼ିଗଲାଣି। ସକାଳୁ ସକାଳୁ ଛୁଆଟା ଟ୍ୟୁସନ୍ ଯାଉଛି। ଦେଖିବା, ଆମେ ଲୁଗା ଶୁଖେଇଦେବା, ତାପରେ କ'ଣ କ'ଣ ହେଉଛି ଦେଖେଇବା। ଆଉ ସରିଗଲା ଲୁଗା ଶୁଖା। ଏ ମୁଣ୍ଡରୁ ପୁରା ଏପଟ ତାର ଯାଏ, ମାନେ କେତିକ ଡ୍ରେସ୍ ଆମ ମା ପୁଅଙ୍କର ତ ବେଶୀ। ଆଉ ଡେଲି ବି ନ ଧୋଇଲେ ହେବନି, ଯେହେତୁ ମୋତେ ଟିକେ ଡିପ୍ କ୍ଲିନ୍ ମୁଁ କରିପାରେ ନା, କପଡ଼ା ଏତେ ଭଲସେ ଧୋଇପାରେ ନା। ଆଉ ତ ଦିନେ ଧୋଇଦେଲେ ବି ହେଇଯାନ୍ତା ଗୋଟେ ସପ୍ତାହ, ଆଉ ମୋର ଭଲସେ ମୁଁ ଧୋଇପାରେନି, ତ ସେଥିପାଇଁ ରେଗୁଲାର ଧୁଏ। ଟିକେ ପାଣି ଫାଣି ପଡ଼ିଗଲେ ବଢ଼ିଆ ଦେଖାଯାଉଛି ସକାଳୁ ସକାଳେ। ଆମର ପିଜୁଳି ଗଛରେ ପିଜୁଳି ହେଲାଣି। ଏଇଟା ଆମ ଘର ଓନରଙ୍କ ଗଛ, କିନ୍ତୁ ତାକୁ ଆମେ ଖାଇକି ସବୁ ସାରିଦେଉ, ତାଙ୍କ ଯାଏଁ ଯାଏନି, ତାକୁ ଆମେ ଖାଇଦେଉ। କି ଖରା! ଯିବା ତଳକୁ। ଚା ବସେଇଥିଲି, ମା ଭୁଲି ଯାଇଛି ଯାଇ। ଆଜିଠୁ ପୁଣି ମୋର ପଢ଼ାପଢ଼ି ଷ୍ଟାର୍ଟ। ଏବେ ହାତରେ ମୁଁ ଆରାମସେ ଲେଖିପାରୁଛି, ସବୁ କରିପାରୁଛି କାମ, ତ ସେଥିପାଇଁ ଲେଖିଲିଣି। ଏବେ ଗୋଟେ ସପ୍ତାହ ପାଖାପାଖି ହେଲାଣି, ଅଳ୍ପ ଅଳ୍ପ ଲେଖୁଥିଲି। ଆଜିଠୁ ପୁଣି ଧନ ଯେଉଁ ଶୋଇଛି ସେତିକି ଭିତରେ, ଏବେ କ'ଣ କେତେ 6ଟା 5-10 ହେଇଥିବ, 6ଟା 5-10ରୁ 8ଟା ଯାଏଁ ମୁଁ ଆରାମସେ ପଢ଼ିପାରିବି। ଆଉ 8ଟା ପରେ ବାବୁ ଆମର ଦେବେନି। ମୋ ବହି ଖାତା ଖାଲି ଚିରୁଛି, ଚିରିକି ଫୋପାଡ଼ୁଛି, ଖାଲି ଜିନିଷ ଅଳିଆ କରୁଛି। ସେ ତ କରିବ ପିଲାଟା, ଆଉ କରନ୍ତାନି? ଆଉ ମୁଁ ତା ମାମା ହେଇଛି, ସଫା କରନ୍ତିନି? ଦେଖିବା କେତେଟା ବାଜିଲା। 6ଟା 10, 6ଟା 10, 6ଟା 10 ଭିତରେ ମୋ କାମ ଶେଷ। ଇଏ ପିଲା ଶୋଇ, ମୁଁ ମୋର କାମ ସାରିଲା ବେଳକୁ ଧନ ଉଠି ପଡ଼ିଥିଲା। ତା ବାବା ଯିବେ ବୋଲି ମୁଁ ଆକୁ ଲୁଚେଇକି ତା ମିଲି ଆଣ୍ଟି ଘରକୁ ଆଣିଥିଲି। ଆଣ୍ଟିଙ୍କ ଘରେ ଆସିକି ସିଧା ଖଟ ତଳେ ପଶିକି ସବୁ ଖେଳନା ବିଛାଡ଼ି ଦେଲାଣି। ଆଉ ଆଜି ଆମର ୟାଙ୍କ ଘରେ ଖିଆ ଦିଆ, ସକାଳ ଖିଆ ଦିଆ। ଏଇଠି ଏଇଟା ଆଚାର, ଏଇଟା ମୁଢ଼ି ମିକ୍ସଚର ହେବ, ପାଗ ହେବ ବୋଲି କାକୁଡ଼ି, ପିଆଜ, ଟମାଟୋ ସବୁ କ'ଣ କାଟା ହେଇଛି ନା, କାକୁଡ଼ି ନାହିଁ। ଏଇଟା ହେଇଛି ପକୁଡ଼ି, ପିଆଜ ପକୁଡ଼ି କରିଦେଇଛନ୍ତି। ଏବେ ଆମେ ଖାଇବା। ଆଉ ଶ୍ରୀୟା କାହିଁ? ଶ୍ରୀୟା ଏଇ ଏଇଭଳିଆ ତାଙ୍କର ଚାଲିଛି। ଶ୍ରୀୟା, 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 ଇଏ କିଏ? ମୋ ପୁଅ ତାର ଗୋଟେ ଗାଡ଼ି ଧରିଲା, କହୁଛି ଚାଲ ଦେ, ଖୋଲିଦେବି ଦେ। କ'ଣ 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 ଚକେ? ଆଉ ଏଇଠି ତାର ଅଛି ଚକେ ମିଶ୍ରି ଡବା। ସେ ମିଶ୍ରି ଡବାକୁ ଚକୋଲେଟ୍ ଭାବିକି ଆସିବ ମାନେ ଆଗ କହିବ ଚକେ ଚକେ। ମୋ ହାତ ପାଉନି। ଚକେ, ଏଇଟା ହେଲା ତାର ଚକେ ଡବା। ଏଇଥିରୁ ଚକେ ଟିକେ ବାହାର କରିଦେଲେ ମୋ ପୁଅ। ନିଅ ଚକେ ନିଅ। ସକାଳୁ ତାର ଚକେ ଦରକାର।
ତାଙ୍କର ଓପନ୍ କିଚେନ୍ ବଢ଼ିଆ ହେଇଛି। ଏଇଠି ଗୋଟେ ଡାଇନିଂ ପଡ଼ିବ ଏଇ ମାସ, ଏ ମାସ ହଉ ଆର ମାସ ହଉ ପଡ଼ିବ।
ଏଇଠି ସର୍ଟ ସର୍ଟ ଭିଡ଼ିଓ ଗୁଡ଼ା କେମିତି
ତମେ କରୁନ ଏଇଠି ମିକ୍ସଚର୍ ଖିଆ, ମୁଁ କରିଦେଉଛି।
କରିବି ସେଇଟା ତ ଚାଲିଛି।
ଆଣ ମୋବାଇଲ ଆଣ। ଆহ, ପୁରା ବଢ଼ିଆ ପାଗ ହେଇଛି, ଖାଇବା। ଏଇଟା କ'ଣ ଆଚାର? ମିଠା ଆଚାର ନା ଖଟା?
ମିଠା ଖଟା।
ବଢ଼ିଆ ଲାଗୁଛି।
ଟିକେ ଟିକେ କରିଛି। ମୁଁ କହିଲି ତାକୁ କେମିତି ଜଡ଼ିକି କରିବି।
ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ମୁଁ ଆଜି ମିଲି ଦିଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ମୁଁ ସେଇଟା ଟ୍ୟାଗ୍ କରିଦେବି। ତେଣୁ ମୋ ସବସ୍କ୍ରାଇବର ମାନେ ଦୟା କରିକି ତାଙ୍କର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜଲ୍ଦି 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 ଟିକେ ଭ୍ୟୁ ନେଇ ଆସିଲେ ବହୁତ ଭଲ ହେବ, ଖୁସି ଲାଗିବ। ଆଗରୁ thank you ଯେଉଁମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ହଉ, ଆମେ ଖାଇ ଖୁଆ ସାରିଲେ କଥା ହେବା।
ଆସ ମୁଢ଼ି ମିକ୍ସଚର ପାଟି।
ଆଉ
ଖେଲୁ ବୀର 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 ଶୋଇଯାଇଛି, ଖେଳୁନି, ବଦମାସି ହଉଛି।
ଏଇ ପାଗଟା ପୁରା ତାଙ୍କର ପୁରା ବେଷ୍ଟ ହୁଏ, ବଢ଼ିଆ କରୁଛନ୍ତି। ଯିଏ ଖାଇବା ଆସ। ଆଉ ଏଇଟା ଜ୍ୟୋତ୍ସ୍ନା ବାରିକ ଦେଖିଲେ ଭିଡ଼ିଓଟା ରାଗିଯିବ, କହିବେ କି ମୋତେ ନ ଡାକିକି ଖାଇଗଲ ନା ତମେ ଦୁଇ ଜଣ ସାଙ୍ଗ ହେଇକି।
ଆଜି ଗୋଟେ ପାଗ ହେଇଗଲା ଆଉ ପାଗଟା ବି ଭଲ ହେଇଛି, ମେଘୁଆ ମେଘୁଆ ପାଗ।
ହଁ, ସେଥିପାଇଁ। ଆଉ ଆମେ ତ ବାଲେଶ୍ୱରିଆ, ସହଜେ ମୁଢ଼ି ନହେଲେ ସକାଳୁ ଆମର ହୁଏନି, ମୁଢ଼ି ନହେଲେ ପଖାଳ।
ମୁଢ଼ି ମିକ୍ସଚର ଦରକାର।
ହଉ, ବେଶୀ କଥା ହେଲେ ମୁଢ଼ି ସରିଯିବ, ମୁଁ ଆଉ ଖାଇଦିଏ, ତାପରେ ଗୋଟେ ଆସିଥିଲା ଏଠି ଖାଇବାକୁ। ସକାଳୁ ଖାଇସାରି ଗାଧେଇ ଗୁଧେଇକି ପୁରା ତା ଦିଦିର ଡ୍ରେସ୍ ପିନ୍ଧିକି ଯାଉଛି ଆଜି ତାର ପୁରା ଏଇଠି।
ଏ ସେ ନାଲି ଫ୍ରକଟା ଆଜି ଥରେ ପିନ୍ଧିକି ଫଟୋ ଉଠିବ ନା?
ହଁ।
ଶ୍ରୀୟାର ଯେ ଫ୍ରକଟା ଆଣିଥିଲ ସେଇଟା ଅଛି, ଥରେ ପିନ୍ଧେଇଦବା।
ହଁ, ହେଲା। ଆଗ ଆଣ୍ଟି ମୁଣ୍ଡ କୁଣ୍ଡେଇ ଦିଅ, ଆମେ ତାପରେ ଯିବା।
ପାଉଡର ଫାଉଡର ଲଗେଇଦେ।
ହଁ, ପୁରା ରେଡ଼ି ହେଇକି ଆଜି ସେ ଯାଉଛି ଆଣ୍ଟି ଘରକୁ। ଏଇଠି ଗାଧେଇକି ଏଇଠି ରହିଲା ଆଜି। ଓହୋ, ଏଇରକମ ଯଦି ମୋ ଛୁଆଟା ଦିନେ ଆସିକି ରହିଯାଆନ୍ତା।
ଆଉ ତମେ ବେଶୀ ଗେହ୍ଲା କରୁଛ, ବେଶୀ ଗେଲ, ବଦମାସି ମାନେ ବଦମାସି, ଗେଲ ମାନେ ଗେଲ।
ମୁଁ ପୁରା ଗେଲା କରେ, ମୁଁ ଯେ କନମୂଳିଆ ସେକେ।
ଟିକେ ପୁଛେଇନି ମୁଁ।
ଏ।
ଆଉ ଟିକିଲି ଗୋଟେ ଲଗେଇଦେଲି ନା କଣ?
ଧର, ଟିକି ଲଗେଇବୁ ଟିକି। ଏଇ ଚାରିଆଡ଼େ ଫ୍ୟାନ୍ କାହିଁ ଦେଇଛ? ଏଠି ଛତୁଆ ଏଇଠି ଖାଇଲା, ଖାଇ ଖୁଆ ଦେଇକି।
ଏଇଟା କୋଉ ଗାଧୁଆ ତୋ ମାମାର? ଟିକେ ତେଲ ଲଗେଇ ପାଣି ଢାଳି।
ଆରେ ଏଇଠି ସାବୁନ ଫାବୁନ, ତା ସାବୁନଟା ଇଏ ୟୁଜ୍ କରିବ ନା ଆଉ ସେଇଥିପାଇଁ।
ଆମର ଥିଲା କିଛି ସାବୁନ, 3 ବର୍ଷ ନେଲେ ଏଇଟା ସବୁ ୟୁଜ୍ କରୁଛୁ ସାବୁନ।
ଇଏ ତ ମୂଳରୁ ସାବୁନରେ ଗାଧଉଛି ଶୀତ ଦିନେ ବି, ୟାର ତ କିଛି ଇଏ ନାହିଁ।
ଚାହୁଁନି। ଏଇ ଏଇଟା କଣ ଲାଗିଛି? ଗୋଟେ ସେଇ ଟାୱେଲ ଗୋଟେ ଦିଅ ତା ମୁଣ୍ଡ ପୋଛି।
ସେ ହାତରେ ଏଇଟା ପୁଛିଦେଲେ ହବନି ନା?
ଏ ନା, ସେଟା ହଉନି ହାତରେ ବେଶୀ। ସେ ଛୋଟ ଟାୱେଲ ଗୋଟେ ଦେଇଦବା ତ। ସେଇ ହ୍ୟାଣ୍ଡସମ୍ ବୟ।
ଆଉ ଜଣେ ଯାଇକି ହାତରେ ଏଠି ମାରିହେଲାଣି।
ତାର ପାଉଡର।
ମୁଁ କହୁଥିଲି କ'ଣ, ତମେ ସେ ଜନ୍ମଦିନ ଫଟୋଟା ମୋତେ ଗୋଟେ ଖୋଜିକି ପଠେଇଥିଲେ ମୁଁ ବିଫୋର୍ ଆଫ୍ଟର ଫଟୋ ପକେଇଥାନ୍ତି, ମାନେ ବର୍ଷେ ପରେ।
ଛୁଆର ସେ ତାଙ୍କ ମୋବାଇଲରେ ରହିନି, ରହିଥିଲା।
ହଁ। ହଁ, ମୋର ବି ଅଛି, ମୋ ପେନ୍ ଡ୍ରାଇଭ୍ରେ ଅଛି। ଆଉ ସେଥିପାଇଁ ପେନ୍ ଡ୍ରାଇଭ୍ରେ ଆଣିପାରିବିନି ଏବେ। ଆଉ
ଟିକା ପୁଛୁନା, ଟିକିଲି କେମିତି ଲଗେଇବି?
ଓ, ତାର ଟୀକା ନାହିଁ କି? କଳା ଟୀକା ଲଗଉନି କି ସିଏ?
ହଁ, ଲଗଉଛି ତ ପୋଛିନ।
ତାହାରି ଉପରେ ଲଗେଇ ଦିଅ। ମୁଁ ତାକୁ ଜାଣି।
ଇଏ ବାପ, ପାଉଡର ସାରିନି। ଏ ସେଇଟା ରେକର୍ଡ ହେଇଗଲେ ମୋ ବାପ କହିବେ କାଟିଦବ ତମେ।
କହିଦେ ଟୁ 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 ଟୁ। ହଁ, ଆଜି ମୋର ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ମୁଢ଼ି ଖିଆକୁ। ଏଇଠି ଭିଡ଼ିଓ ରଖିଦେବି ପୁଣି।
ଟିକାରେ ପାଉଡର ଦେଇନି ମାନେ।
ଟିକାରେ ପାଉଡ଼ର ଦିଆହେଇନି, ଟିକାରେ ପାଉଡ଼ର ପାଉ ପାଉ ଯା, ଟିକାରେ ପାଉ।
ପାଉଡର ପାଉଡର ପାଉଡର
କହିଲେ ମୋର ଗାଧେଇ ସାରିଲି, ଖାଇ ବି ସାରିଲି। କିଏ ଲୋ?
ରଖ ନା ଟିକେ।
ଦେଖିଏ କିଏ ଆଇଲା। ମାମା ଦିଦି ଆଇଛି। କାଇଁ ବେ? ଦେଖ, ମୁଁ ଗାଧେଇ ସାରିକି ମୋ ଦିଦି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି।
ସୁନା, ଏଥର ଯିବା ନା, ଆଣ୍ଟି ରୋଷେଇବାସ କରିବେ।
ଅନାନି ଟିକେ।
ହଉ ବା, ଭିଡ଼ିଓ ଏଇଠି ରଖିଦେବା। ସୁନା କହିଦେ ବାଏ, ସୁନା କହିଦେ ବାଏ।
ବାଏ କରିଦେ, ବାଏ ବାଏ ବାଏ।
ଶ୍ରୀୟା କହିଦେବ ବାଏ, ଶ୍ରୀୟା କହିଦେବ ବାଏ।
ବାଏ କହିଦେ, ବାଏ।
ଶ୍ରୀୟା କହ। ରହ ରହ।
ଏ ହେ ମୋ
ଘରକୁ ଯିବ ବୋଲି ଜିଦ୍ଦି, ଜମା ରହୁନାହିଁ ଆମ ଘରେ। ସେ ଶ୍ରୀୟା ଦିଦି ପାଖରେ ଯାଇ ଖେଳିବ। ଶ୍ରୀୟା ଦିଦିକୁ ତ ତୁ ବାଡ଼ଉଛୁ, ତୁ ତ ଶ୍ରୀୟା ଦିଦିକୁ ସବୁବେଳେ ବାଡ଼ଉଛୁ। ମୁଁ ଯାଉଛି, ବାଏ ବାଏ। ତୁ ପୁରା ଶ୍ରୀୟା ଦିଦି ଡ୍ରେସ୍ ପିନ୍ଧିକି ଶ୍ରୀୟା ଦିଦି ଭଳିଆ ଲାଗୁଛୁ ନା।